ଇମ୍ଫାର ସମ୍ମୁଖରେ 55 ନମ୍ବର ଜାତୀୟ ରାଜପଥରେ ହୋଇଥିବା ପୋଲର ସ୍ଥାୟିତ୍ୱ ଉପରେ ପ୍ରଶ୍ନ ଉଠାଇଲେ ସାଧାରଣ ଜନତା। ପୋଲ ନିମ୍ନମାନର କାର୍ଯ୍ୟର ଅଭିଯୋଗ ପରେ ଆଜି ତଦନ୍ତ କରି ଟିମ୍ ଆସି ନବନିର୍ମିତ ଗଳା ପୋଲର କାନ୍ଥ ଖୋଳି କାର୍ଯ୍ୟର ସାମ୍ପୁଲ କାର୍ଯ୍ୟମାନର ପରୀକ୍ଷଣ ପାଇଁ ଲାବୋରେଟୋରୀ ନେଇଛି। ତେବେ କିଛିଦିନ ତଳେ 16 ନମ୍ବର ଜାତୀୟ ରାଜପଥ ରସୁଲପୁର ବ୍ରିଜ୍ ଭାଙ୍ଗିବା ସହ ସେହି 16 ନମ୍ବର ଭଦ୍ରକ ଆରଡ଼ି ବ୍ରିଜ୍ ଭାଙ୍ଗିବା ସହ ଚୌଦ୍ୱାର 55 ନମ୍ବର ଜାତୀୟ ରାଜପଥ ଚୌଦ୍ୱାରରେ ନିର୍ମିତ ହୋଇଥିବା ଡ୍ରେନ୍ଗୁଡ଼ିକ ଭାଙ୍ଗିଥିବା ଲୋକେ ଦେଖିଥିଲେ। ଉକ୍ତ ସମୟରେ ଚୌଦ୍ୱାରରେ ନିର୍ମିତ ଗଳା ପୋଲ ମାନର ନେଇ ପ୍ରଶ୍ନ ଉଠାଇଥିଲେ ସାଧାରଣ ଲୋକେ।
एक्चुअल में सर, टेस्टिंग में हम लोग नहीं दे सकते क्योंकि हम लोगों का खुद का ही वो रहता है। सर, ये कुछ नहीं है, कंक्रीट की स्ट्रेंथ चेक करने के लिए कंप्रेसिव स्ट्रेंथ टेस्ट ही हो रहा है। सर, आगरा अनुलैब। सर, ये अभी पहले सैम्पलिंग करेंगे, इसके बाद हमारा डिसाइड होगी जहाँ ऊपर जाना है, कहाँ जाएगा ये टेस्ट। सैम्पलिंग होगी अभी। नहीं सर, देखकर कुछ नहीं बताया जा सकता, किसी भी चीज़ का देखकर जांच नहीं करी जा सकती है। सर, इसकी टेस्टिंग होगी, कुछ IS standards होते हैं, इंडियन स्टैंडर्ड्स की कोड होती है, उसके हिसाब से इसकी टेस्टिंग होगी। सर, मैं टेस्टिंग नहीं कर पाऊंगा, मैं ऐसे इतना बोलूँगा तो मैं इन लोगों को भी मुझे करना पड़ेगा सर कन्वे।
ମୋର ପ୍ରଭାନନ୍ଦ ସାହୁ, ଜଣେ ସମାଜସେବୀ।
କ'ଣ କହିବେ, ଆଜି ଚାଲିଛି ପୋଲ ଟେଷ୍ଟ ଚାଲିଛି, ଟେଷ୍ଟରେ କ'ଣ ଘଟଣା ଘଟିଛି?
ପୋଲ, ଏଇ ଯେଉଁ ପୋଲଟି ଟେଷ୍ଟ ଚାଲିଛି, ଏମିତି ଇଏ ଯେଉଁ ପୋଲ ଯେଉଁ ଟେଷ୍ଟ ଚାଲିଛି, ଇଏ ତାଙ୍କ ଠିକା ସଂସ୍ଥାର ଯେଉଁ ଲୋକ ଆସିଛନ୍ତି, କର୍ମଚାରୀ ଆସିଛନ୍ତି, ତାଙ୍କୁ ପଚରାଗଲା ଯେ ଇଏ ପୋଲ କ'ଣ ପାଇଁ ଆସିଛନ୍ତି ଆପଣ, କେଉଁଥିପାଇଁ ଆସିଛନ୍ତି? ସେ ଗୋଟିଏ ଜିନିଷ କହିଲେ କି ଆମେ ଆସିଛୁ ଏ ପୋଲର ଟେଷ୍ଟ କରିବାକୁ, କାହିଁକି ନା ଆମେ କୌଣସି ସୂତ୍ରରୁ ଖବର ଆମ ପାଖରେ ପହଞ୍ଚିଲେ ଯେ ଏ ପୋଲ ସବୁ ନିମ୍ନମାନର କାମ ହେଇଛି, ଯାହାଫଳରେ ଏ ପୋଲ ବିଗତ ଦିନରେ ଯେମିତି ଭୁଷୁଡ଼ି ନ ପଡ଼ୁ, ସେଇଥିପାଇଁ ଏ ପୋଲକୁ ଆମେ ଆସିଛୁ ଟେଷ୍ଟ କରିବା ପାଇଁ।
କେଉଁମାନେ ଆସିଛନ୍ତି ସବୁ?
ଇଏ ଏମ୍ଏସ୍ଆଇଏଲ୍ର କୌଣସି ଠିକା ସଂସ୍ଥା ଆସିଛନ୍ତି, କିନ୍ତୁ କର୍ମଚାରୀ ଏନ୍ଏଚ୍ଆଇର କେହି ଆସିନାହାନ୍ତି, ନା ଇଞ୍ଜିନିୟର ଆସିଛନ୍ତି, ନା ତାଙ୍କର ପିଡି ଆସିଛନ୍ତି, ନା କେହି ବି ଆସିନାହାନ୍ତି।
ତେବେ ଯେଉଁମାନେ କରିଛନ୍ତି ସେଇମାନେ ଆସୁଛନ୍ତି। ଆଜି
ଯେଉଁମାନେ କରିଛନ୍ତି ସେଇମାନେ ଆସିଛନ୍ତି, ସେଇମାନେ ହିଁ ରିପୋର୍ଟ ଦେବେ। ତାପରେ ଯାହା ଭବିଷ୍ୟତ, ଚୌଦ୍ୱାରବାସୀଙ୍କର ଯାହା ଭବିଷ୍ୟତ ହେବ। ଆଉ ଯେମିତି ବିହାର ଲୋକଙ୍କର ଯେମିତି ପୋଲ ଗଳି ପଇଲା, ଲୋକ ଶହ ଶହ ଲୋକ ଭୁଷୁଡ଼ି ଗଲେ, ଯେମିତି ମରିଗଲେ, ସେମିତି ଏ ପୋଲ ଭୁଷୁଡ଼ିବ, ଚୌଦ୍ୱାରବାସୀ ମରିବେ ଆଉ।
ଆପଣ ପରିଚୟ?
ମୁଁ ସୁରେଶ କୁମାର ରାଉତରାୟ, ଚୌଦ୍ୱାର ଜଣେ ସଚେତନ ନାଗରିକ।
କ'ଣ କହିବେ, ଆଜି ଯେଉଁ କାମ ଚାଲିଛି, ପୋଲର କିଛି କାର୍ଯ୍ୟ ଚାଲିଛି, କ'ଣ କାର୍ଯ୍ୟକ୍ରମ ଚାଲିଛି?
ଏ କାମ ପାଇଁକା ଆମର ବହୁତ ତ ଡେରି ହେଇଗଲାଣି। ଏ ପୋଲଟି ବହୁତ ଦିନ ହେଲାଣି ପଡ଼ିକି ରହିଛି। ଆମେ ଆଜି ଦେଖିଲୁ ଯେ ପୋଲଟି ଆଜି କ'ଣ ସାମ୍ପଲିଂ ଟେଷ୍ଟ ହେଉଛି। NHAI sampling test କରିବା ପାଇଁକା କିଛି ଠିକା ସଂସ୍ଥାକୁ ଧରିକି ଏମାନଙ୍କ ପାଇଁ ନେଇକି ଯାଉଛି ସାମ୍ପଲ୍ ଟେଷ୍ଟ କରିବା ପାଇଁ। ଆମେ ଜାଣିପାରୁନୁ ଯେ ଆକ୍ଚୁଆଲି NHAI ୟାକୁ ନେଉଛି କି MSIL କରେଇକି ନିଜେ ନେଉଛି, ଆମର ଏ ବିଷୟରେ କିଛି ଧାରଣା ନାହିଁ। ଆମେ ତାଙ୍କୁ ପଚାରିଲୁ ଯେ ଏଇଟା କିଏ କରୁଛି, ନା MSIL ନିଜେ କରାଉଛି ବୋଲି ଆମେ ଦେଖିଲେ ଏବଂ ଏଇଟା ଆଗ୍ରା ଯିବ ବୋଲି କହୁଛନ୍ତି। ଆମେ ତ ନିଜେ ଦେଖୁଛୁ ଯେ ଯେଉଁ ନାଳି ହେଇଥିଲା ଆଉ ଯେଉଁ ଛୋଟ ଛୋଟ ଡ୍ରେନେଜ୍ ଗୁଡ଼ାକ ହେଇଥିଲା, ଯାହା ରୋଡ଼ର ଅବସ୍ଥା, ଏଗୁଡ଼ା ଏତେ ଖରାପର ଅବସ୍ଥା ଯେ ରୋଡ଼ କାମ ନ ସରୁଣୁ ଭୁଷୁଡ଼ି ଯାଇଛି, ରୋଡ଼ ଦବିଗଲାଣି, ଅଲରେଡ଼ି କାମ ସରିଗଲାଣି। ତେଣୁ ଏ ପୋଲର ଅବସ୍ଥା ମଧ୍ୟ ସ୍ଥାୟିତ୍ୱ କେତେ ଦିନ ଆ ଉପରେ ଗାଡ଼ି ଚାଲିଲେ ବିହାର ଭଳି ପରିସ୍ଥିତି ନ ହେବ, ଆ ମଧ୍ୟ କହିହେବ ନାହିଁ। ବର୍ତ୍ତମାନ ପରିସ୍ଥିତିରେ ଆମେ ଦେଖୁଛୁ ଯାହା ପରିସ୍ଥିତି ବର୍ତ୍ତମାନ ପୋଲର ଅଛି, ବର୍ତ୍ତମାନ ଆମେ ଆ ଭିତରେ ଗଲାବେଳେ ମଧ୍ୟ ପାଣି ଗଳୁଛି। ତେଣୁ ଏଇଥିରୁ ଆପଣମାନେ ନିଜେ ଦେଖନ୍ତୁ ଯେ ଯଦି ଚୌଦ୍ୱାର ଅବସ୍ଥା ଏଇଆ, ଯେ ଯଦି ବର୍ତ୍ତମାନ ଅଇକା ଲୋକଙ୍କର ଅବସ୍ଥା ଏଇଆ, ରାସ୍ତା ନିଜେ ବର୍ତ୍ତମାନ ଅଇକା ଯାହା କରିଥିଲେ ତାକୁ ରୋଡ଼ କାମ ନ ସରୁଣୁ ଦବିଗଲାଣି, ଡ୍ରେନେଜ୍ ଯାହା କରିଥିଲେ ସିଏ ଭାଙ୍ଗିଗଲାଣି, ଆଜି ଏ ପୋଲର ସାମ୍ପଲିଂ ଟେଷ୍ଟ ଯାଉଛି, ତେଣୁ କ'ଣ ହେବ ସେଇଟା ଭଗବାନଙ୍କ ଉପରେ ଭରସା। ତେଣୁ ଏଇଟା ଆମେ ବର୍ତ୍ତମାନ ଅଇକା କେବଳ ଖାଲି ଭଗବାନଙ୍କ ଭରସାରେ ଚୌଦ୍ୱାର ଅବସ୍ଥା ଯାହା ଆମେ ସେଇ ଅବସ୍ଥାରେ ପରିଣତ ହୋଇଛୁ। ଆମକୁ 7 ମାସ ସମୟ ଦିଆଯାଇଥିଲା ରୋଡ଼ଟି କାମ କମ୍ପ୍ଲିଟ୍ ହେବ ବୋଲି। ବର୍ତ୍ତମାନ ଅଇକା ରୋଡ଼ କାମର ଅଧା ବି ସରିନାହିଁ ବର୍ତ୍ତମାନ ପର୍ଯ୍ୟନ୍ତ। ଏ ପରିସ୍ଥିତିରେ ଆମେ କ'ଣ ଆଉ କରିପାରିବା? ଦୁଃଖିତ ଭଳି ପରିସ୍ଥିତି ଆଉ ଲାଗୁଛି, ଆଉ କିଛି କରାଯାଇପାରିବ ନାହିଁ।
ତେବେ ଲୋକଙ୍କ ଅଭିଯୋଗ ପରେ ଚୌଦ୍ୱାରରେ ନିର୍ମିତ ପୋଲ ମାନର ପରୀକ୍ଷଣ ପାଇଁ ଟିମ୍ ଆସିଥିଲେ। ଏହି ପରୀକ୍ଷା ପାଇଁ ପୋଲରୁ କିଛି ମେଟେରିଆଲ ନେବାବେଳେ ପୋଲ ନିର୍ମାଣ କରିଥିବା ଠିକା ସଂସ୍ଥା ପ୍ଲାନିଂ ମ୍ୟାନେଜର, କଣ୍ଟ୍ରାକ୍ଟର ଏବଂ DGM ସହ ପୁରା ଟିମ୍ ଥିବାବେଳେ ଜାତୀୟ ରାଜପଥ ପ୍ରାଧିକରଣ କୌଣସି ବିଭାଗୀୟ ଅଧିକାରୀ ଉପସ୍ଥିତି ନଥିଲେ, ଯାହାକୁ ନେଇ ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଚୋର ହାତରେ ଚାବିକାଠି, କ'ଣ ହେବ ଚୌଦ୍ୱାର ଭାଗ୍ୟ? ଚୌଦ୍ୱାରରୁ ହରିହର ବେଉରାଙ୍କ ରିପୋର୍ଟ, ପ୍ରୟାଗ ଖବର।